ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଏମିତି ଜିନିଷ ଗୋଟେ ଦେଖୁଛି ଯେ କି ଆପଣ କେବେ ଦେଖିନଥିବେ, କେବେ ଜୀବନ ଦେଖିନଥିବେ, ସେଭଳିଆ ଜିନିଷ ଆପଣଙ୍କୁ ଗୋଟେ ଗୋଟେ କରି ଦେଖୁଛି। ଆମର ଏମିତି ଏକ ଗୋଟେ ବାଡ଼ି, ସେ ବାଡ଼ିରେ ଏମିତି କୌଣସି ଗଛ ନାହିଁ ବୋଲି କହିବିନି, ସବୁ ଗଛ ଅଛି। ସିଏ ହେଉଛି ମୋ ଭିଣେଇଙ୍କ ଗଛ, ଭିଣେଇଙ୍କ ବାଡ଼ି। ସେ ବାଡ଼ିର ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇମି। ଆମର ହେଉଛି ଇଏ ପଛପଟେ ଦେଖୁଥିବେ ଯେଉଁ ବାଇଗଣ ଗଛ, ବିଶ୍ୱାସ କରିବେନି, 10 କ୍ୟୁଣ୍ଟାଲ ବାଇଗଣ ଆମର ଏଠି ବିକ୍ରି ହେଇଛି, 10 କ୍ୟୁଣ୍ଟାଲ ବାଇଗଣ। ଆହୁରି ମୁଁ ତମକୁ ଗୋଟେ ଗୋଟେ କରି ଇଏ ଦେଖନ୍ତୁ ଲଙ୍କା ଗଛ, ଲଙ୍କା ବି ବହୁତ ହେଇଛି, ଦେଖନ୍ତୁ ଲଙ୍କା ଗଛ। ଆଉ ଆହୁରି ଗୋଟେ ଭଲ ଜିନିଷ ମୁଁ ଦେଖିବି, ସିମଳା ମିର୍ଚି ଗଛ, ଯାହାକୁ ବିଷ ପକେଇ ମାରି ଦେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସିମଳା ମିର୍ଚି ଗଛ, ବହୁତ ହେଇଥିଲା, ଯାହାକି ସେ ବିଷ ପକେଇ ସବୁ ମାରି ଦେଇଛନ୍ତି। ଆହୁରି ମୁଁ ଦେଖୁଛି ପାଚିଲା କଦଳୀ ଗଛ, କେବେ ଦେଖିନଥିବେ। ଦେଖ, କଳା ତୁଳସୀ ଗଛ ଦେଖନ୍ତୁ। ଆହୁରି ଗୋଟେ ଭଲ ଜିନିଷ ଦେଖିବି, ଯିଏକି ଆମ ଗାଁରେ ନାହିଁ କିମ୍ବା ଆମ ଆଖପାଖରେ ବି ସେ ଗଛ ନାହିଁ, ସେ ହେଉଛି ସେଉ ଗଛ, ମାନେ ଆପେଲ ଗଛ। କିନ୍ତୁ ଆପେଲ ଜୀବନ ସାରା ହଉନି, କେବେ ହଉନି ତ। ଏଇଟା ହେଉଛି ସତର ଆପେଲ ଗଛ। ଆଉ ଏଇଟା ମୁଁ ମିଛ କହୁନି, ସମସ୍ତେ ଆମ ଗାଁ ସାରା ସମସ୍ତଙ୍କୁ ପଚାରିବେ। ଏଇଟା ହେଉଛି ଆପେଲ ଗଛ, ଦେଖନ୍ତୁ, ଇଏ ପତ୍ର ଝଡ଼ା ହେଇଯାଇଛି, କିନ୍ତୁ ଗୋଟେ ଆପେଲ କେବେ ବି ହେଇନି ତ। କ'ଣ ପାଇଁ ହଉନି ଆମେ ଜାଣିନୁ। ଗୋଟେ ଆପେଲ ଟୋଟାଲି ହଉନି। ଇଏ ହେଉଛି ଆପେଲ ଗଛ, ସାରା ଜୀବନ ହବ କି ନାହିଁ ସେଟା ବି ଆମେ ଜାଣୁ। ଇଏ ହେଉଛି ଆନ୍ଧ୍ରପ୍ରଦେଶ ପେଡ଼ା ଗଛ, ଯିଏକୁ ମିଛ ଯଦି କହୁଛି। ଦେଖନ୍ତୁ, ଗୋଟେ ଭଲ ପେଡ଼ା ହେଇଛି, ପୁରା ପାଚିଲା ପେଡ଼ା, ମୁଁ ଏବେ ଖାଇମି। ଦେଖନ୍ତୁ, ଇଏ ହେଉଛି ପେଡ଼ା ଗଛ। ଇଏ ପେଡ଼ା ବହୁତ ଜଲ୍ଦି ଜଲ୍ଦି ପାଚିଯାଏ। ମୁଁ ବାଡ଼ ଭିତରକୁ ଯାଉଛି, ଆହୁରି ଦେଖୁଛି। ଇଏ ହେଉଛି ଡାଳିମ୍ବ ଗଛ, ଆମର ବହୁତ ଡାଳିମ୍ବ ହେଇଛି, କିନ୍ତୁ ମୋ ଦେଇ ସବୁ ବିଛେଇ ନେଇ ଆସିଛି ଡାଳିମ୍ବକୁ, ହେଲା କି। ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଇଏ ଯେତିକି ଅଛି ଆମର ବାଇଗଣ ଗଛ, ମିନିମମ୍ 10 କ୍ୟୁଣ୍ଟାଲ ବାଇଗଣ ଏଠି ଆମର ହେଇଛି। 10 କ୍ୟୁଣ୍ଟାଲ ବାଇଗଣ ଆମର ବିକ୍ରି ସରିଲାଣି, ତଥାପି ବାଇଗଣ ଆମର ସରୁନି, ଆହୁରି ହେଉଛି। ଗଛ ସଂଖ୍ୟା 100। ଆହୁରି ଦେଖନ୍ତୁ ବାଇଗଣ, ମୁଁ ଦେଖେଇ ଦେଉଛି। ବାଇଗଣ ସବୁ ଭାଇ ସବୁ ନେଇକି ବିକି ଦେଇଛନ୍ତି, ତଥାପି ବାଇଗଣ ପ୍ରବଳ ହେଇଛି। ହଁ, ଏଇ ତ ଦେଖନ୍ତୁ, ଏଇ ଦେଖନ୍ତୁ ବାଇଗଣ, ପ୍ରବଳ ବାଇଗଣ ଆମର ଏଠି ଅଛି। ଆହୁରି ମୁଁ ତମକୁ ଭଲ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଉସ୍ତ ଗଛ ଆପଣ ଯାଇକି କେବେ ଦେଖିନଥିବେ, ଏଇଟା ହେଉଛି ଆମ ଉସ୍ତ ଗଛ। ଆଉ ପୁଇ ଗଛ ଦେଖନ୍ତୁ, ଇଏ ହେଉଛି ପୁଇ ଗଛ ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ଦେଖିମି, ତମେ ସେଟା ଲାଟିନି କି ଟାଙ୍କି ନା କ'ଣ ତମେ ନିଜେ ବି ଭାବିପାରିବେନି। ଏଇ ତ ଦେଖନ୍ତୁ, ଏଇଟା କ'ଣ ଯେ କହିଦେବ, ମୁଁ କେମିତି କହିଦେଲା, ତଥାପି କହିବାକୁ ତମ ଜରୁରତ ନାହିଁ, ମୁଁ ତମକୁ କହିଦେଉଛି ଇଏ କ'ଣ। ଇଏ ହେଉଛି ଆମର ଟାଙ୍କି, ଯିଏ ଦେଖାଯାଉଛି ଲାଟିନ୍ ପୁଣିଆ। ଇଏ ହେଉଛି କଦଳୀ ଗଛ। ଆଉ କ'ଣ ନାହିଁ, କ'ଣ ନାହିଁ ବୋଲି କହିନି ତ। ଇଏ ହେଉଛି ଗୁଆ ଗଛ, ଦେଖନ୍ତୁ, ଛୋଟ ଛୋଟ ହେଇଛି, ବଡ଼ ହେଇନା ପ୍ରବଳ ଗୁଆ ହବ।
ବଉଳକୋଳି ଗଛ, ବଉଳକୋଳି ଗଛ।
ଏଇ ବରକୋଳି ଗଛ ଅଛି, ବଉରକୋଳି ଗଛ।
ପର୍ଯ୍ୟଟକ ଆସିଥିଲେ।
ଆଉ ଏଇଟା ହେଉଛି ଆମ ଗାଁ ଟ୍ୟୁବୱେଲ, ମାନେ ମୋ ଦେଇ ଘର ପାଖରେ ଗୋଟେ ଟ୍ୟୁବୱେଲ ଅଛି, ସେ ସବୁ ଝିଅ ଛୁଆ ଆସନ୍ତି ପାଣି ପାଇଁ। ମୁଁ ଜୁମ୍ କରି ଦେଖେଇ ଦେଉଛି। ଇଏ ହେଉଛି ଆମ ଗାଁର କ୍ଲବ ଘର, ଯିଏକି ଛାତ ପଡ଼ୁନି ଆସିକି 6 ମାସ ହେଲାଣି। ଆଉ ଇଏ ହେଉଛି ମୋ ଭିଣେଇ, ମୋ ଦେଇ, ବୁଝିପାରିଲ?